ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଯାହା ସଂକ୍ଷିପ୍ତ ହେବା ଦରକାର।
ମୁଁ ଗୋଟିଏ କଥା କହିବି ଯେ ଭୁଲକୁ ଭୁଲ କହିବା ପାଇଁ ସତସାହସ ଦରକାର, ଆଉ ମୁଁ ଭାବୁଛି ଆମ ସମସ୍ତଙ୍କ ଭିତରେ ସେ ସତସାହସ ରହିବା କଥା। ଆଜି ଯଦି ମୋର ପୁଅ ଏଇ କାମ ଯେଉଁଟା ବିଏମ୍ସି ଅଫିସରେ 30 ତାରିଖ ହେଲା କରିଥାନ୍ତା, ମୁଁ ପୋଲିସକୁ ଡାକିକି କହିଥାନ୍ତି, "ଆରେଷ୍ଟ ହିମ୍।" ମୁଁ ଭାବୁଛି ଆମେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇବା, ଆମେ ଶାଳୀନ ରହିବା, ଆମେ ବିନମ୍ର ରହିବା। ଆଉ ମୁଁ ଭାବୁଛି ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଯେ ହୁଅନ୍ତୁ, ଯେଉଁ ପ୍ରକାର ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ସେଇଟା ହେବା କଥା ନୁହେଁ, କେବେ ବି ହେବା କଥା ନୁହେଁ। 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ରହିଛି ମୁଁ, 6 ବର୍ଷ ରାଜନୀତିରେ ଅଛି। ମୁଁ କେବେ ବି ଏଇଭଳିଆ ଦୁର୍ବ୍ୟବହାର ପ୍ରଦର୍ଶନ ଦେଖିନଥିଲି କି ଏଇଭଳିଆ କଥା ଶୁଣିନଥିଲି। ବହୁତ ମୁଁ ଦୁଃଖିତ। ଆଉ କିନ୍ତୁ କଥା ହେଉଛି ଯେ ଆଦରଣୀୟ ଜଗନ୍ନାଥ ପ୍ରଧାନଜୀ ମୋର ସହକର୍ମୀ ଅଛନ୍ତି, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର। ଆଉ ଗୋଟିଏ କଥା କହିବି ଯେ ଭୁଲ ହେଇଛି ତାଙ୍କ ତରଫରୁ, ଏଇଟା ଆମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ଦୁଃଖ ଲାଗୁଛି ଯେ ସେ ଜେଲରେ ଅଛନ୍ତି, ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା କହିବି ଯେ ଆମକୁ ନିଜକୁ ସୁଧାରିବାକୁ ପଡ଼ିବ।